ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୋଲିସ କବ୍ଜାରେ ସାର୍ପ ସୁଟର କୁରପତି ଭୂୟାଁ। ଗିରଫ ପରେ ଅଜ୍ଞାତ ସ୍ଥାନରେ ମାରାଥନ ଜେରା। ପୂର୍ବରୁ ଆଜି ଧରାପଡ଼ିଥିଲା ସୁପାରୀ ଡିଲର ଉମା ବିଷୋୟୀ। ହତ୍ୟାକାଣ୍ଡ ପାଇଁ କୁରପତି ଭୂୟାଁ ସହିତ ସୁପାରୀ ଡିଲ୍ କରିଥିଲା ଉମା। ବଡ଼ମ୍ବା ଥାନା ରଗଡ଼ିପଡ଼ାରେ ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି ତିନି ଶିଶୁଙ୍କର ଅକାଳ ମୃତ୍ୟୁ। ମାମୁଁ ଘରକୁ ବୁଲି ଆସିଥିବା ବେଳେ ପାଇଖାନା ଟାଙ୍କିରେ ପଡ଼ିଗଲା ଜୀବନ। ଖେଳୁ ଖେଳୁ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ ପିଲା। ରାଜଧାନୀରେ ଚାଲିଥିଲା ବାଘ ଛାଲ ଡିଲ୍, ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବାଘ ଛାଲ ସହିତ ତିନି ବେପାରୀ ଗିରଫ। କର୍ଣ୍ଣାଟକରୁ ବାଘ ଛାଲ ଆଣି ଭୁବନେଶ୍ୱରରେ 30 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ସଂଘକୁ ବାଇ ବାଇ କରି ପଦ୍ମ ଧରିଲେ ବରିଷ୍ଠ ନେତା ଅମର ପଟ୍ଟନାୟକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ହେଲେ ସାମିଲ। କହିଲେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପିରେ ମିଶିଲି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଖୋଲୁଛି ଗୁମର। କିଛି ସମୟ ପରେ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର ହେବେ ଶଙ୍ଖ ପୃଷ୍ଟି। ଏପଟେ ମାରାଥନ ଜେରା ପରେ ବନ୍ଧା ହେଲେ ଆଉ ଜଣେ ମାଷ୍ଟର ମାଇଣ୍ଡ, ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ। ପଞ୍ଚୁକରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉଛୁଳୁଛି ପୁରୀ। ଶ୍ରୀମନ୍ଦିର ଆଗରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଶ୍ରଦ୍ଧାଳୁ। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।